ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
Hello ma'am, hello sir.
ଚଲୋ ଦେଖିବା ଆକ୍ଟିଂ।
ସବୁ ଜିନିଷପତ୍ର ରଖିଦେଇଛି। ହଁ, ସବୁ ତ ଅଛି, ଫୋନ୍ଟା ବି ରଖିଦେଇଛି। ଠିକ୍ ଅଛି ମମି, ମୁଁ ଏୟାରପୋର୍ଟରେ ଖାଇଦେବି। ଏବେ ମୋତେ ବିଲକୁଲ ବି ଟାଇମ୍ ନାହିଁ, ଟାଇମ୍ ହେଲାଣି। ପ୍ରଭୁ, ଆଜି ମୋ ସ୍ୱପ୍ନ ପୁରା ହେବାକୁ ଯାଉଛି, ଶ୍ରେୟଶ୍ରୀ ମହାନ୍ତି ଏୟାର ହଷ୍ଟେସ୍। ତ ପ୍ଲିଜ୍ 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 ଆଜି ଦିନଟା ସବୁଠୁ ସ୍ପେଶାଲ ବନେଇ ଦିଅନ୍ତୁ ପ୍ଲିଜ୍, କିଛି ଗଡ଼ବଡ଼ ନ ହଉ ଯେମିତି। Thank you ଭଗବାନ। ମମି, ମୁଁ ଆସୁଛି, ଟାଇମ୍ ହେଇଗଲାଣି, ବାଏ। ଉଫ୍, ଟାଇମ୍ ହେଇଗଲାଣି, ଅଟୋ ବି ମିଳୁନି। ଅଟୋ, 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 भैया थोड़ा चलिए ना एयरपोर्ट। अरे यार, ऑटो ऑटो, भैया भैया प्लीज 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 एयरपोर्ट चलिए ना। ମୋ ଭାଇକୁ ହିଁ କଲ୍ କରିଦେଉଛି। ହ୍ୟାଲୋ, ଓ ମିଷ୍ଟର ଦାସ, ଜାଣିଥିଲି ଆପଣ କଲ୍ କରିବେ। ଆପଣଙ୍କୁ ଯାହା କରିବାର ଅଛି ଆପଣ କରିଦିଅନ୍ତୁ। ପୋଲିସ ମୋତେ ଯାହା ପଚାରିଲା ମୁଁ ସବୁ ସତ କହିଦେଲି। ବାଏ। ହଁ, ଆଗକୁ ଯାଆନ୍ତୁ, ଆଗରୁ ରାଇଟ୍ ନେବେ, ସେଇଠି ଆପଣଙ୍କୁ ପଡ଼ିଯିବ। ଓକେ। ମୋର କଣ ହେଲା? ମୋର କଣ ହେଲା? ମୋ ମୁହଁ କଣ ହେଇଗଲା? କାହା କି ଭାଇ ଏଠି କାଳେ ଭାଇଥିଲେ। ମୋ ମୁହଁ କଣୁଛି, ମୋ ମୁହଁ ପଡୁଛି, ମୋ ମୁହଁ ପଡୁଛି ପଛରେ, ମୋ ମୁହଁ ପଡୁଛି। କିଏ ଅଛ କି? କିଏ ଅଛ? ମୋ ମୁହଁ ପଡୁଛି, କିଏ ଅଛ କି? ମୋ ମୁହଁ ପଡୁଛି, ମୋ ମୁହଁ ପଡୁଛି, ମୋ ମୁହଁ ପଡୁଛି। କିଏ ଗଲେ? ଆଜ ମୋ ମୁହଁ ପଡୁଛି। After 6 months. Mirror, mirror କାଇଁ? ମିରର, ମମି, ମମି, ମୋ ମିରରଟା ଦେ ନା। ମିରର କାଇଁ ମୋର? ମୋ ମିରର, ମୋ ମିରର, ମୋ ମିରର। ମୋ ମୁହଁକୁ ତ କିଛି ହେଇନଥିବ ନା? ବାପା, ତମେ ତ କହିଲ ସବୁ ଠିକ ହେଇଯିବ। ମୋ ମୁହଁ କିଛି ହେଇନଥିବ ନା? କିଛି ହେଇନଥିବ। ମୋ କଣ ହେଇଛି? ମୋ କଣ ହେଇଛି? ମମି, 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 ମତେ ହଳଦୀ ବେସନ ସବୁ ଲଗେଇଦେ, ମୋ ମୁହଁ ସବୁ ଠିକ ହେଇଯିବ। ମୋ ମୁହଁ କିଛି ହେଇନି ମମି, ମୋ ମୁହଁ କିଛି ଠିକ ହବନି ନା? ଭାଇ, ଭାଇ, ମମି ବାବା କିଛି କହୁନାହାନ୍ତି କାହିଁକି? ମୋ ମୁହଁ କଣ ହେଇଛି? ମୋ ମୁହଁ ଠିକ ହବନି, ମୋ ଏୟାର ହେଇପାରିବନି, ମୋ କିଛି ହବନି।
ଓକେ, thank you. Chalo music.
ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଆ ଜଣା ପଡିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଜଣା ପଡିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ଶ୍ରେୟା।
ଆଜ୍ଞା।
କ'ଣ ପଢୁଛ?
କ୍ଲାସ୍ 8ରେ ଅଛି।
8ରେ। ସ୍କୁଲରେ କିଛି ଆକ୍ଟିଭିଟିଜ୍ କର?
ହଁ, ମୁଁ ଡ୍ୟାନ୍ସିଂ, ଆକ୍ଟିଂ, ସିଙ୍ଗିଂ, ଡ୍ରଇଂ ସବୁ।
ସିଙ୍ଗିଂ ବି କର?
ହଁ, ମୋ ମମି ଗୋଟେ ସିଙ୍ଗର ତ, ଆଉ ଥିଏଟର ଆର୍ଟିଷ୍ଟ ବି, ତ ଜାଣିଛି।
Mummy theatre artist plus singer. Classical singer ନା ଏମିତି?
କ୍ଲାସିକାଲ।
କ୍ଲାସିକାଲ।
ଏବେ ଭଜନ ଗାଏ।
ଏବେ ଭଜନ ଗାଉଛନ୍ତି। ତମେ ଗାଇଲ ଦେଖିବା ଗୋଟେ ଗୀତ କ'ଣ?
ଭଜନ ତ ଆସିବନି, ବଟ୍ ଗୋଟେ ସିଧା ଟିଭିରେ ଗୋଟେ ସଙ୍ଗ।
ହଁ, Any song.
A for apple, apple, B for banana, C for couple, couple, D for banana, E for ଇଲ ବଉଲ, ଏଇଠି ଥିଲା କୁଆଡ଼େ ଗଲା, କିଏ ଶୁଣିଲା କ'ଣ? Thank you.
Sorry to say, baby.
ଗୋଟେ କଥା ଆମର ଅଛି ଛନ୍ଦିତା।
ଆଜ୍ଞା।
Acting can't be taught.
ମୁଁ ଆକ୍ଟିଂ ସ୍କୁଲରୁ ବିଲଙ୍ଗସ୍ କରେ, କିନ୍ତୁ ଜଣକୁ ଶିଖେଇଲେ ଜଣେ ଆକ୍ଟର ହେଇଯିବ, ଆକ୍ଟ୍ରେସ୍ ହେଇଯିବ, ତାର କିଛି ମାନେ ନାହିଁ। ଏବଂ ପାଠ ନ ପଢ଼ିକି ଆକ୍ଟିଂ ବି ଲୋକ କରିଛନ୍ତି। ତ ଇଏ କରିଛି, ଏକ୍ସରସାଇଜ୍ କରିଛି, ଆକ୍ଟିଂ ଏକ୍ସରସାଇଜ୍ କରିଛି, ସେ କରିଛି, କହିଲା ସ୍କୁଲରେ କରିଛି। ବଟ୍ ଯେଉଁ ଏଲିମେଣ୍ଟ ନାହିଁ ଆକ୍ଟିଂରେ, ସବୁ ଏଲିମେଣ୍ଟସ୍ ଥାଏ, ଛୋଟ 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 ଏଲିମେଣ୍ଟସ୍ ଥାଏ, ମିଶିଲେ ଏଇଟା ବଡ଼ ହେଲେ ସୁନ୍ଦର ଲାଗେ। ଯେମିତି ବାଲିର ଛୋଟ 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 ରେତ ରହିଛି ବୋଲି ମରୁଭୂମିଟା ବିରାଟ ବଡ଼ ଲାଗୁଛି ଏବଂ ସୁନ୍ଦର ଲାଗୁଛି, ସେମିତି ଆକ୍ଟିଂରେ ବିଭିନ୍ନ ଏଲିମେଣ୍ଟସ୍ ଥିଲେ ସେଟା ଗୋଟେ ମିଶିଯାଏ, ସେଟା ଗୋଟେ ବିରାଟ ବଡ଼ ଲାଗେ, ଭଲ ଲାଗେ। ତ ସେସବୁ ଏଲିମେଣ୍ଟସ୍ ତୁମ ଭିତରେ ଥିଲା। ଗୋଟେ ଗ୍ରାଫ୍ ଥାଏ ଆକ୍ଟିଂର, କେଉଁଠି ତୁମେ ଆକ୍ଟିଂ କି ଅଣ୍ଡର କରିବ, କେଉଁଠି ଓଭର କରିବ। ତ ମୋତେ ଲାଗିଲା ଯେ ତୁମେ ପାଖାପାଖି ଅଛ ଏବଂ ଯେଉଁ ଚରିତ୍ରଟି କଲ ସେ ଚରିତ୍ରଟି ଠିକ୍ ଜଷ୍ଟିସ୍ ଦେଇଛ।
Thank you sir.
Okay, ଆଉ ନାଚ ତ ବହୁତ ଭଲ କରିଛ।
Thank you.
Thank you ma'am.
Thank you sir.
ଆଚ୍ଛା, ମୋ ସୁବିନ। ଓକେ, ତ ଛନ୍ଦିତା କ'ଣ କହିବ ତମେ?
ମଝିରେ ହିନ୍ଦୀଟା କାହିଁକି ଥିଲା?
ହଁ, ସେଇଟା କୁହ, ତମେ ପଚାର, ମୁଁ ଜାଣିନି।
ଆଚ୍ଛା, ମଝିରେ ତମେ ହିନ୍ଦୀରେ ଡାଇଲଗ୍ କାହିଁ କହିଲ?
ଅଟୋବାଲା।
ଅଟୋବାଲା ହିନ୍ଦୀ ବୁଝନ୍ତି?
ଅଟୋବାଲା ରାଉରକେଲାରେ ପ୍ରାୟ ବିହାରୀ ଥାଆନ୍ତି, ସେଥିପାଇଁ ଏଇଆ ନା?
ଓ।
ଓକେ।
ଆଉ ଟିକେ ବାହାରେ ହିନ୍ଦୀ ସମସ୍ତେ ପ୍ରାୟ ବୁଝନ୍ତି ତ।
ଓକେ, ନାଇଁ, ତମେ ଯେତେବେଳେ ଏଣ୍ଟ୍ରି କଲ ତମ ଲୁକ୍ ହିଁ ଏୟାର ହୋଷ୍ଟେସ୍ ଭଳିଆ ଲାଗୁଥିଲା ଆଣ୍ଡ ସେଇଟା ମୁଁ ଭାବିଲି। ପରେ ଯେତେବେଳେ ତମ ଆକ୍ଟ ଷ୍ଟାର୍ଟ ହେଲା, ମୁଁ ସେଇଟାକୁ କନେକ୍ଟ ବି କରିପାରିଲି ଯେ ଏ ଡ୍ରେସ୍ କାହିଁକି ବୋଲି। ଆଣ୍ଡ ତମ ଆକ୍ଟ ମୋତେ ବହୁତ ଭଲ ଲାଗିଲା। ଆଉ ସ୍ପେଶାଲି ତମେ ଯେଉଁ କନସେପ୍ଟଟା ନେଇଥିଲ ଏସିଡ୍ ଆଟାକ୍ର, ପର୍ସନାଲି ମୁଁ ଜାଣିନି, ମୁଁ ଯେତେବେଳେ ସେମିତି କିଛି ବ୍ୟକ୍ତିତ୍ୱମାନଙ୍କୁ ମୁଁ ଦେଖେ, ମୋତେ ବହୁତ କଷ୍ଟ ଲାଗେ ଆଣ୍ଡ ମୋତେ ଲାଗେ ଯେ ଇଟ୍ସ ମାନେ ସେ ପେନ୍କୁ ମାନେ ଆମେ କେହି ବି ସାନ୍ତ୍ୱନା ଦେଇ କେବେ କମେଇ ପାରିବାନି। It's a message also. ତ ମୋତେ ବହୁତ ହି ଭଲ ଲାଗିଲା ତମର act And dance ବି ମୁଁ କହିବିନି ୱାଓ ଥିଲା, ବଟ୍ ଯାହା ମୁଡ୍ ଥିଲା ଡାନ୍ସର, ଗୀତର, ତମେ ତାକୁ ପରଫେକ୍ଟଲି କରିପାରିଛ ବୋଲି।
Thank you, ma'am. Thank you.
ତମେ ଗୋଟେ କାମ କରୁନ, ଏଇଠି ଯଦି ଡିକ୍ଲେୟାର କରିଦେତ ଭଲ ହୁଅନ୍ତା, ମଙ୍ଗୁଳା କନ୍ୟାରେ ଗୋଟେ ଚାନ୍ସ ତାକୁ ବି ଦେଇଦିଅନ୍ତ। ମଙ୍ଗୁଳା କନ୍ୟାରେ ଏମିତି ଆକ୍ଟ୍ରେସ୍ ଏମିତି ଅଛନ୍ତି?
ନିଶ୍ଚିତ ଭାବରେ ସେ ଯଦି
ଏମିତି ନାହିଁ, ମଙ୍ଗଳା କନ୍ୟାରେ ଯେଉଁମାନେ ଅଛନ୍ତି, ମାନେ ଏମିତି ଆକ୍ଟିଂ କରିପାରୁଛନ୍ତି ନା ବେଟର କରିପାରୁଛନ୍ତି ନା ୟାଠାରୁ କମ୍ କରୁଛନ୍ତି ନା?
ନାଇଁ, ମଙ୍ଗଳା କନ୍ୟାରେ କଥା ଯଦି କହିବି, ସମସ୍ତେ ମୁଁ ଯେମିତି କହିଲି ଯେ ଟେଲିଭିଜନରେ ଯେଉଁମାନଙ୍କୁ ଷ୍ଟାର ବୋଲି କାଉଣ୍ଟ କରାଯାଏ, ସେମାନଙ୍କୁ ସମସ୍ତଙ୍କୁ ଏକାଠି ନେଇକି ମଙ୍ଗଳା କନ୍ୟା କରାହେଇଛି। କିନ୍ତୁ ହରି ଭାଇ ଅଲରେଡ଼ି କହିସାରିଛନ୍ତି ଯେ ତୁମ ପାଖରେ ସେ ଟ୍ୟାଲେଣ୍ଟ ଅଛି ଆଉ ଯଦି ଏ ଶୋରେ ତୁମେ ଆଗକୁ ବଢ଼ୁଛ ନା, ହରି ଭାଇ ଅଛନ୍ତି, ତୁମକୁ ବହୁତ ଭଲରେ ଟ୍ରେନ୍ କରିବେ, ବହୁତ ହି ଏକ୍ସପିରିଏନ୍ସ। ଆଣ୍ଡ ଯେମିତି କହିଲେ ଯେ ସେ ଆକ୍ଟିଂ ହରି ଭାଇ ପଢ଼ିଛନ୍ତି ଆଣ୍ଡ ମୁଁ ତାଙ୍କ ସହିତ କାମ କଲାବେଳେ ତାଙ୍କଠୁ ବହୁତ ଜିନିଷ ଶିଖିଛି। ତମମାନେ ବହୁତ ଲକି ଯେ ଏତେ ସୁନ୍ଦର, ଏତେ ଟ୍ୟାଲେଣ୍ଟେଡ଼ ଜଜ୍କୁ ପାଇଛ ତମମାନେ, ଯେ ତାଙ୍କ ପାଖରୁ ବହୁତ କିଛି ଶିଖିପାରିବ। ଆଉ ସେଇଟା ବହୁତ ବଡ଼ କଥା ନୁହେଁ ମଙ୍ଗଳା କନ୍ୟାରେ ଗୋଟେ କ୍ୟାରେକ୍ଟର କରିବା, ଯଦି ଏମିତି ଗାଇଡ଼େନ୍ସ ମିଳିକି ତମମାନେ ଆଗକୁ ଯାଉଛ।
Okay ma'am, thank You.
okay. Sheetal.
ଦୁଇ ଜଣ ଯାକ ତ ସବୁ କିଛି କହିସାରିଲେଣି, ମୁଁ ଆଉ କ'ଣ କିଛି କହିବା ଦରକାର?
ନା।
ନାଇଁ,
ମାନେ ଟିକେ କହିଦିଅନ୍ତୁ, ତାହେଲେ ଭଲ ଲାଗିବ।
ଫାର୍ଷ୍ଟ ଅଫ୍ ଅଲ୍, ବହୁତ ସେନ୍ସିଟିଭ୍ ଟପିକ୍ଟେ ନେଇକି ତମେ କରିଛ ଆଣ୍ଡ ସେଇଟାକୁ ବହୁତ ବ୍ୟୁଟିଫୁଲି ପ୍ରେଜେଣ୍ଟ କରିଛ।
Thank you ma'am.
ବହୁତ ବ୍ୟୁଟିଫୁଲି ତାର ଯାହା ବି ମୁଡ୍ ନେବା, ଷ୍ଟାର୍ଟିଂରେ ତମେ ଯେମିତି ତମର ଗୋଟେ ଡ୍ରିମ୍କୁ ଦେଖାଉଛ, ଦେନ୍ ଆସିଡ୍ ଆଟାକ୍ର ଯାହା ବି ତମେ ଫେସ୍ କରୁଛ ସେଇଟା ଦେଖାଉଛ। ତ ଇଚ୍ ଆଣ୍ଡ ଏଭ୍ରି ପାର୍ଟ, ଯେମିତି ହରିଭାଇ କହିଲେ, ବହୁତ ସୁନ୍ଦର ଭାବରେ ତମେ ପୋର୍ଟ୍ରେ କଲ।
Thank you ma'am.
And ଡାନ୍ସଟା ବି ଭଲ ଥିଲା, ବହୁତ ଭଲ ଥିଲା, ବଟ୍ ଆଉ ଟିକେ ଡାନ୍ସରେ ମେହନତ କରିବ।
Okay ma'am, thank you.
Okay, ଠିକ୍ ଅଛି, ତାହେଲେ ମୋ ତରଫରୁ
ତିନି ଜଣଙ୍କ ତରଫରୁ ଆମର Yes.
Yes. Thank you so much.
ଜଲ୍ଦି ଆସ।
ଜଲ୍ଦି ପଳେଇ ଆସ ଦୌଡ଼ିକି।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି।
ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।